ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ରାପ୍ରୀତି ଜୟଗୁରୁ ଜଣାଏ। ଏବଂ ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ନାମ ଓ ଧ୍ୟାନ ମାନେ କ'ଣ, ଆଉ ନାମ ଧ୍ୟାନ କରିବାର କେତେ ସମୟ ପରେ ଖାଇବା ଉଚିତ। ଇଷ୍ଟ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ରେଫରେନ୍ସ କହି ରଖେ, ଇଷ୍ଟ ପ୍ରସଙ୍ଗେ ପ୍ରଥମ ଖଣ୍ଡ ପେଜ୍ ନମ୍ବର 134 135ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଆସନ୍ତୁ ଜାଣିବା ନାମ ଧ୍ୟାନ ମାନେ କ'ଣ। ନାମ ଧ୍ୟାନ ସମ୍ପର୍କରେ ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ନାମ ମାନେ ରିପିଟେସନ୍ ଅଫ୍ ନେମ୍, ଧ୍ୟାନ ମାନେ ଇଷ୍ଟ ଚିନ୍ତା। ତାପରେ ଶ୍ରୀ ଶ୍ରୀ ପିତୃଦେବ ପଚାରୁଛନ୍ତି, ତୀକ୍ଷ୍ଣ କରିବାଟା କିପରି? ଆମେ ଜାଣିଛନ୍ତି ନାମ କଲେ ମଣିଷ ତୀକ୍ଷ୍ଣ ହୁଏ, ଧ୍ୟାନ କଲେ ମଣିଷ ଗ୍ରହଣ କ୍ଷମତା ବଢ଼େ। ତ ଏ ଯେ ତୀକ୍ଷ୍ଣ କରିବାଟା ବା ତୀକ୍ଷ୍ଣ ହେବା, ସେଇ ସମ୍ପର୍କରେ ଶ୍ରୀ ଶ୍ରୀ ପିତୃଦେବ ପ୍ରଶ୍ନ କରିଛନ୍ତି। ପ୍ରଶ୍ନର ପ୍ରତି ଉତ୍ତରରେ ଶଙ୍କର ଭାଇ କହୁଛନ୍ତି, ଛୁରୀରେ ଶାଣ ଦିଆଥିଲେ ଚଟ୍ କରି ଗୋଟିଏ ଜିନିଷ କଟାଯାଇପାରେ, ସେହିପରି ଲୋକଙ୍କ ଭିତରେ ଅନେକ ଚଟ୍ କରି ଗୋଟାଏ କଥା ଧରି ପକାନ୍ତି, ଚଟ୍ କରି ସବୁ ବୁଝିପାରନ୍ତି। ଏଇଟା ହିଁ ହେଲା ତୀକ୍ଷ୍ଣ ହେବା। ନାମ କରୁଥିଲେ ମଣିଷ ଏଇଭଳି ତୀକ୍ଷ୍ଣ ହୁଏ। ଶ୍ରୀ ଶ୍ରୀ ପିତୃଦେବ ପ୍ରତି ଉତ୍ତରରେ, ହଁ, ସେହିପରି ହୁଏ। ସେତେବେଳେ ବ୍ରେନ୍ ସେଲ୍ସ ଡେଭଲପଡ ହୁଏ। କୌଣସି ଗୋଟାଏ ସବଜେକ୍ଟ ଆଖିରେ ପଡ଼ିଲା, ଧ୍ୟାନ ଭିତରେ ଆସିଲା, ତାର ସମାଧାନ ବି କରିନେଲା, ଏହିପରି ହୁଏ। ସବୁ ଦିଗରେ ମଣିଷ ତ୍ୱରିତ କର୍ମୀ ହୋଇଉଠେ। ଧ୍ୟାନ ପ୍ରସଙ୍ଗରେ ବି କହିଲେ, ନାମ ଭିତରେ ହିଁ ଧ୍ୟାନ ହେଉଥାଏ। ଆମେ ଗୁରୁଙ୍କ ନିକଟରୁ ନାମ ପାଉ, ନାମ ମାନେ ରିପିଟ୍ କରିଥାଉଁ, ୟା ଭିତରେ ହିଁ ଧ୍ୟାନ କରିବା ହୁଏ। ଧ୍ୟାନ କରିବା ଫଳରେ ସବୁକିଛି ମନ ମଧ୍ୟରେ ଧରି ରଖିବାର କ୍ଷମତା ବୃଦ୍ଧି ପାଏ, ବ୍ରେନ୍ ସେଲ୍ସ ଡେଭଲପଡ ହୁଏ। କଣ୍ଠସ୍ୱର ଟିକିଏ ଜୋର କରି ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ମୁଁ ଜୋର ଦେଇ କହୁଛି, ନାମ କରିବା ଉଚିତ। ଅନ୍ତତଃ ଏବେଳା ଅଧଘଣ୍ଟା, ସେ ବେଳା ଅଧଘଣ୍ଟା ରୋଜ। ଏଭାବେ କିଛି ଦିନ କଲେ ସବୁ କ୍ଲିଅର ହୋଇଯିବ। ବସୱାନ ସିଂ ଭାଇ କହୁଛନ୍ତି, ଆଜ୍ଞା, ସେ ବେଳା ଅର୍ଥ କେତେବେଳେ କିପରି କରାଯାଏ? ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ସନ୍ଧ୍ୟାରେ ଟାଇମ୍ ପାଇଲେ କରାଯାଏ, ଦ୍ୱିପହରର ଖାଇବାର 4-5 ଘଣ୍ଟା ପରେ କରାଯାଇପାରେ। ନାମ ଧ୍ୟାନ କରିବାର ଅନ୍ତତଃ ଅଧଘଣ୍ଟା ପରେ ଖାଇବା ଉଚିତ, ତା ଆଗରୁ ନୁହେଁ। ତ ଆଜି ବି ଆମେ ଜାଣିଲେ ନାମ ଧ୍ୟାନ ସମ୍ପର୍କରେ, ନାମ ମାନେ କ'ଣ, ଧ୍ୟାନ ମାନେ କ'ଣ, ନାମ ଧ୍ୟାନ କରିବାର କେତେ ସମୟ ପରେ ଖାଇବା ଉଚିତ। ନାମ ଧ୍ୟାନ କରିବାର ଅଧଘଣ୍ଟା ପରେ ହିଁ ଖାଇବା ଉଚିତ, ତା ଆଗରୁ ନୁହଁ। ଏହା ହିଁ ଥିଲା ନାମ ଧ୍ୟାନ ସମ୍ବନ୍ଧରେ ଶ୍ରୀ ଶ୍ରୀ ପିତୃଦେବ ଯାହା ବି କହିଛନ୍ତି ସେଇ ସମ୍ବନ୍ଧରେ ଆପଣଙ୍କୁ ମୁଁ ଆଜି ଅପଡ଼େଟ୍ ଦେଲି। ଆପଣମାନେ ନାମ ଧ୍ୟାନ ବିଷୟରେ ଯାହା ଅବଗତ ହେଲେ ତାକୁ ବାସ୍ତବ ରୂପେ କରିବାର ପ୍ରଚେଷ୍ଟା ହିଁ କରିବା ଉଚିତ। ଆମେ ଯେତେ ଯାହା ଶୁଣିଲେ ବି କିଛି ହୁଏ ନା, ଜାଣିଲେ ବି କିଛି ହୁଏ ନା, ଯେପର୍ଯ୍ୟନ୍ତ ନ କରାଯାଇଛି। କରିବାଟା ହିଁ ପାଇବାର ଜନନୀ। ଯଦି ଆମେ ନ କରନ୍ତି କିଛି ବି ହେବନି। ଆପଣମାନେ ଯେଉଁମାନେ ଏଇ ଚ୍ୟାନେଲରେ ସଦାସର୍ବଦା ଶୁଣନ୍ତି ଆଉ ଚ୍ୟାନେଲକୁ ଭଲ ପାଆନ୍ତି, ଏବଂ ଯେଉଁମାନେ ନୂଆ ନୂଆ କରି ଏ ଚ୍ୟାନେଲକୁ ଆଜି ଆସିଛନ୍ତି ବା ଏ ଭିଡ଼ିଓଟି ଶୁଣୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରେ କି ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଠାକୁରଙ୍କର ପ୍ରସଙ୍ଗଟି ଭଲ ଲାଗୁଥାଏ, ତାହେଲେ ଆପଣ ଏ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣ ପ୍ରତ୍ୟେକ ଦିନ ଠାକୁରଙ୍କର ରେଫରେନ୍ସ ସହିତ ଇଷ୍ଟ ପ୍ରସଙ୍ଗ କଥା ଶୁଣିପାରିବେ। ପରିଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରି ରଖେ କି ଆପଣମାନେ ଏଇ ନାମ ଧ୍ୟାନ ଛାଡ଼ନ୍ତୁ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଏ ବେଳା ଅଧଘଣ୍ଟେ, ସେ ବେଳା ଅଧଘଣ୍ଟେ କରିବା ଉଚିତ। ଆଉ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବି କହିଲେ, ଓଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରା ହିଁ ତପ। ତେଣୁ ନାମ ଧ୍ୟାନ ଜରୁରୀ ଆମ ଲାଇଫରେ। ଯଦି ଆମେ ନାମ ଧ୍ୟାନ ନ କରନ୍ତି, ତାହେଲେ କିଛି ବି ହେବ ନାହିଁ। ପରିଶେଷରେ ପୁଣି କହି ରଖେ, ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।